ମାତ୍ର କିଛି ଘଣ୍ଟା ବାକି ରହିଲା, ଆସନ୍ତାକାଲି ରିଜଲ୍ଟ ଡେ ଏବଂ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୟୂରଭଞ୍ଜରେ କାଉଣ୍ଟିଂକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ଯିବା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, କିଭଳି ରହିଛି ମୟୂରଭଞ୍ଜରେ ପ୍ରସ୍ତୁତି ଭୋଟ ଗଣତି ପାଇଁ?
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆମେ କହିପାରିବା ସମୟ ଆସିଛି ଗଣତନ୍ତ୍ରର ଯେଉଁ ମହାପର୍ବର ଶେଷ ପର୍ଯ୍ୟାୟରେ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଗଣତି କାର୍ଯ୍ୟକ୍ରମ। ଆମେ ଆସି ପହଞ୍ଚିଛୁ ବାରିପଦାର ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏଠି ମଧ୍ୟ ଗଣତି ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ପ୍ରଶାସନ। ଯେଉଁ କାଉଣ୍ଟିଂ ହଲ୍ କରାଯାଇଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଚାରୋଟି ସ୍ଥାନରେ ଗଣତି କାର୍ଯ୍ୟକ୍ରମ ରହିଛି। ରାଇରାମପୁର, କରଞ୍ଜିଆ, ଉଦଳା ଏବଂ ବାରିପଦା, ଏହି ଚାରୋଟି ସ୍ଥାନରେ ଗଣତି କାର୍ଯ୍ୟକ୍ରମ ରହିଛି। 9ଟି ବିଧାନସଭା ଏବଂ ମୟୂରଭଞ୍ଜ ଲୋକସଭା ସମେତ ବାଲେଶ୍ୱର ଲୋକସଭାର ଗୋଟିଏ ବିଧାନସଭା ମଣ୍ଡଳୀ ଏବଂ କରଞ୍ଜିଆ ଲୋକସଭାର ଗୋଟିଏ, କେନ୍ଦୁଝର ଲୋକସଭାର ଗୋଟିଏ ନିର୍ବାଚନ ମଣ୍ଡଳୀ ଏହି ଗଣତିରେ ସାମିଲ ହେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଆମେ କହିପାରିବା। ଆମେ ଯେଠି ଅଛୁ, ଏଠି ହେଉଛି ବାରିପଦା ନିର୍ବାଚନ ମଣ୍ଡଳୀର ଇଏ ହେଉଛି କାଉଣ୍ଟିଂ ସେଣ୍ଟର। ଆମେ ଦେଖେଇବୁ ଆପଣଙ୍କୁ ଯେଉଁ ବାରିପଦା ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ସେଣ୍ଟର ରହିଛି, ସେ କିଭଳି ଭାବେ ପ୍ରସ୍ତୁତ ହୋଇଛି। ଏଠି ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ଭାବେ ଶୀତତାପ ନିୟନ୍ତ୍ରିତ କରାଯାଇଛି ଏହି ସେଣ୍ଟରକୁ। ସବୁଠାରେ ଏସି ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏହାକୁ ମଧ୍ୟ ଏକ ପ୍ରକାର।
ମୟୂରଭଞ୍ଜରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଥିଲେ ଆମ ମୟୂରଭଞ୍ଜ bureau head Satyajit Som. Counting day ହେଉଛି ଆସନ୍ତାକାଲି। ଆସନ୍ତାକାଲି ରିଜଲ୍ଟ ଡେ, ସାଧାରଣ ନିର୍ବାଚନ ପାଇଁ ଭୋଟ ଗଣତି ହେବ ଏବଂ ଆଉ ମାତ୍ର କିଛି ଘଣ୍ଟା ସମୟ ରହିଲା ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ ସମୁଦାୟ 63ଟି ଭୋଟ ଗଣତି କେନ୍ଦ୍ର ହୋଇଛି ଏବଂ ଏଥିପାଇଁ 6700 କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଯାହା ନିୟମ ରହିଛି, ଗୋଟିଏ କେନ୍ଦ୍ରରେ 14ଟି ଟେବୁଲ ରହିବ ଏବଂ ଓଡ଼ିଶାରେ ଏକ ସଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଭୋଟ ଗଣତିକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ଅଧିକ 411ଟି ଟେବୁଲ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଏବଂ ଅଧଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗୋଟିଏ ଭୋଟ ଗଣତି କେନ୍ଦ୍ରରେ 3ଟି ଗଣତି ହଲ୍ ରହିବ। ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ମୁତୟନ ରହିବେ ପୋଲିସ ଅଧିକାରୀ ଏବଂ କର୍ମଚାରୀ।